କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିଖଣି ପଞ୍ଚାୟତର କପିଳେଶ୍ଵର ମନ୍ଦିର ପ୍ରାଙ୍ଗଣରେ ଆଜି ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ତ୍ରୟୋଦଶ ବାର୍ଷିକ ଉତ୍ସବ ଶ୍ରୀଯୁକ୍ତ ସନ୍ତୋଷ ମହାନ୍ତିଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜ୍ୟୋତିର୍ବିଦ ତଥା ସମାଜ ସୁଧାରକ ଡକ୍ଟର ଅରୁଣ କୁମାର ପାଣି ଯୋଗଦେଇ କହିଲେ ଯେ ବାସ୍ତବିକ ଅବସର ଜୀବନରେ ସମାଜ ସୁଧାର ଆଣିବା ପାଇଁ ପ୍ରୟାସ କରନ୍ତୁ ବରିଷ୍ଠ ନାଗରିକ। ତାହେଲେ ସମାଜରେ ଭଲ ମଣିଷ ସୃଷ୍ଟି ହେବେ ଏବଂ ଭବିଷ୍ୟତ ପିଢ଼ି ସୁସ୍ଥ ରହିବ। ମୁଖ୍ୟ ବକ୍ତା ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ନଟବର ରାଉତ, ସରପଞ୍ଚ ପ୍ରତିନିଧି ପ୍ରଜ୍ଞାଦୀପ୍ତ ପଟ୍ଟନାୟକ ପ୍ରମୁଖ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଭ୍ୟ ତ୍ରିଲୋଚନ ଚୌଧୁରୀ, ରବୀନ୍ଦ୍ରନାଥ ମହାପାତ୍ର, ଈଶ୍ୱରଚନ୍ଦ୍ର ପାଣି, ସଚ୍ଚିଦାନନ୍ଦ ମହାପାତ୍ର, ମଦନମୋହନ ରାଉତ, ମୋହିନୀ ମୋହନ ପଳାଇ, ସନ୍ତୋଷ ପରିଡ଼ା, ନୃସିଂହ ପ୍ରସାଦ କର, ପ୍ରଦୀପ ସାମନ୍ତରାୟ, ନୃସିଂହ ପ୍ରସାଦ ସାମନ୍ତରାୟ, ଗୌର ପ୍ରସାଦ ରାଉତରାୟ, ବାବାଜୀ ସେଠୀ, ଇଚ୍ଛାମଣି ସାମନ୍ତରାୟ, ବିଜୟ ରାଉତ, ଗଣେଶ ମହାନ୍ତି, ନିତାଇ ରାଉତରାୟ, ଟିକିନା ସାମନ୍ତରାୟ, ନାରାୟଣ ପ୍ରସାଦ ରାଉତ ପ୍ରମୁଖ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ପଞ୍ଚାୟତରେ କୃତି ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଓ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ସଂଘ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯିବ ବୋଲି ସୂଚନା ଦିଆଯାଇଥିଲା।
ମୁଁ ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ। ଆଜି ଏଇ ବାଲିଖଣି ଗ୍ରାମରେ ଯେଉଁ ଅବସରପ୍ରାପ୍ତ ସଂଘ ଆଜି ଯେଉଁ ଗୋଟେ ଆନନ୍ଦର ସଭା ଆରମ୍ଭ କରିଥିଲେ, ସେଥିରେ ମୋତେ ମୁଖ୍ୟ ବକ୍ତା ହିସାବରେ ଡାକିଥିଲେ। କିନ୍ତୁ ଏଠି ମୁଁ ଯେଉଁ ସଭାକୁ ଆସିଥିଲି, ବହୁତ ମୋତେ ଖୁସି ଲାଗିଲା ଯେ ଅନେକ ସଭା ଜିଲ୍ଲା ରାଜ୍ୟରେ ବୁଲିଲେ ମଧ୍ୟ ଇଏ ଏକ ଗୋଟେ ନିଆରା ସଭା, ଯେ ଏଇଟା ଆମ ସମାଜକୁ ନିଶ୍ଚିତ ଗୋଟେ ପ୍ରଭାବ ଦେବ ଯେ ଆମେମାନେ 60 ପରେ ଯେଉଁ ଆମେ ଭାବୁଛେ ଯେ ଆମେ ସବୁ ଅକାମୀ ହେଇଗଲେ, ଆମ ଦ୍ୱାରା କିଛି କାମ ହେଇପାରିବ ନାହିଁ, ଆମେ ଇନଆକ୍ଟିଭ୍ ହେଇଗଲେ ଏସବୁ ଜିନିଷ। କିନ୍ତୁ ମୋତେ ବହୁତ ଖୁସି ଲାଗିଲା, ଇଏ ଗୋଟେ ଏମିତି ସମାଜକୁ ବାର୍ତ୍ତା ଦିଆହେଉଛି ଯେ ଆମେ ବି କମ୍ ନୁହଁ, ଆମେ ଏବେ ବି ସୁସ୍ଥ ଅଛୁ, ଆମେ ବି ସମାଜ ପାଇଁ କିଛି କାମ କରିବୁ ଆଉ ନିଶ୍ଚିତ ଯୁବପିଢ଼ି ବଦଳିବେ। ଏଇଟା ଥିଲା ତାଙ୍କର ବାର୍ତ୍ତା। ଆଉ ମୁଁ ଏଠି ମୁଖ୍ୟ ବକ୍ତା ହିସାବରେ ଆସିନଥିଲି, କାରଣ ମୋର ପିତୃତୁଲ୍ୟ ସମ ମୋ ଗୁରୁ ଏଠି ବି ଥିଲେ, ମୁଁ ଯାହାଙ୍କ ସହିତ ମୁଁ ଆଜି ବହୁତ ପୁରା ଖୁସି ଏଇ ନିଆରା ସଭାରେ ପହଞ୍ଚିକିରି। ଧନ୍ୟବାଦ।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।